50 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ, ମାଫିଆ ଫେରାର। ଅଭିନବ ଉପାୟରେ ସିମେଣ୍ଟ ବୋଝେଇ ଟ୍ରକ୍ରେ ଗୁଜରାଟକୁ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନୂଆପଟ ଗ୍ରାମ ନିକଟରେ ବାହାର ରାଜ୍ୟର ଏକ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଉଥିବା ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଘଟଣାସ୍ଥଳକୁ ମାଛକୁଣ୍ଡ, ଜୋଲାପୁଟ, ଲମତାପୁଟ ପୋଲିସ ମିଳିତ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଅନ୍ଧାରର ସୁଯୋଗ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟିକୁ ଯାଞ୍ଚ କରିବାରୁ 100ଟି ସିମେଣ୍ଟ ବସ୍ତା ତଳେ 20ଟି ବସ୍ତାରେ 5 କ୍ୱିଣ୍ଟାଲ 2 କିଲୋ ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତ ଥିଲା। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକ ନାମରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରିବ ପୋଲିସ। ତେବେ ସିମେଣ୍ଟ ବୋଝେଇ ଟ୍ରକ୍ରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସୂଚନା ମିଳିଛି। ଅଭିନବ ଉପାୟରେ ସିମେଣ୍ଟ ବୋଝେଇ ଟ୍ରକ୍ରେ ଗୁଜରାଟକୁ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନୂଆପୁଟ ଗ୍ରାମ ନିକଟରେ ବାହାର ରାଜ୍ୟର ଏକ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଉଥିବା ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ଘଟଣାସ୍ଥଳକୁ ମାଛକୁଣ୍ଡ, ଜୋଲାପୁଟ, ଲମତାପୁଟ ପୋଲିସର ମିଳିତ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଅନ୍ଧାର ସୁଯୋଗ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଟ୍ରକ୍କୁ ଜବତ କରିଥିଲେ। ଟ୍ରକ୍କୁ ଯାଞ୍ଚ କରିବାରୁ 100ଟି ସିମେଣ୍ଟ ବସ୍ତା ତଳେ 20ଟି ବସ୍ତାରେ 5 କ୍ୱିଣ୍ଟାଲ 2 କିଲୋ ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତ ଥିଲା। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକ ନାମରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରିବ ପୋଲିସ। ଲମତାପୁଟରେ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।